ସାର୍ଙ୍କୁ ମୁଣ୍ଡିଆ ମାରୁଛୁ? ଆଁ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଥାଉ, ଥାଉ, ଥାଉ।
ଆଉ ବ, ତୋର ମୁଣ୍ଡିଆ ମାନୁ ପଇସା କେମିତି କାଟିବେ ସେ? ତୁ ଆଜି ହଉଛି ତୋର ଫାଷ୍ଟ କ୍ଲାସ, ତୁ ଖାଲି ଶୁଣିକି ଯା। ତୁ ଦି ଚାରିଟା କୋଶ୍ଚିନ୍ ପଚାରେ, ସେ କଣ କହୁଛି ଦେଖି।
କୋଶ୍ଚିନ୍ ପଚାରିବି?
ହଁ।
ମୋ ମୁଣ୍ଡରେ ତ ବହୁତ କୋଶ୍ଚିନ୍ ଅଛି।
ହଁ, ତୋ ମୁଣ୍ଡ ନୁହଁ ତ, ସିଏ ଗୋଟେ ଡିକ୍ସନାରୀ ଯେମିତି।
ତଥାପି କହିଲୁ ଦେଖିଆ ଝିଅ, ପାଉଁରୁଟିରେ କେତେଟା କଣା?
ମୁଁ ଗଣିନି।
ଗଣିନି।
ତୁ ଗୋଟେ ବୋଧେ ରିଆଲିଟି ଶୋରେ ଜଜ୍ ଫଜ ଥିଲୁ।
ନାଇଁ, ଯାଇଥିଲି ଥରେ ରିଆଲିଟି ଶୋକୁ ଯାଇଥିଲି, ମତେ ଏଇ କୋଶ୍ଚିନ୍ଟା ପଚାରିଥିଲେ।
କଣ ଶାଢୀ ପିନ୍ଧି ଯାଇଥିଲୁ?
ହଁ।
ଇଲୋ ହେ, ଆଉ ଅଲଗା ପାଠ ପଚାରେ।
କହିଲୁ, ଏଇ ଯୋଉ ଛୋଟା ଭୀମ ଦେଖୁ।
ଇଏ ସାରଙ୍କୁ ଗୋଟେ ଆଣନି, ଗୋଟେ ଅଚଞ୍ଚା କିଳା ବାଡାଉନି ଧରିକିନା। ଇଏ ମୋ ନାତୁଣୀ ଏକା ଜିଦି ଧଇଲା ପଡିବ ଅରବିନ୍ଦ ପାଖରେ। ଇଏ ସେଠି ପଚାରୁଛି ପାଉରୁଟିରେ କେତେଟା ବିନ୍ଧ, ସେଠି ମାନେ ଛୋଟା ଭୀମ ଦେଖୁଛୁ ନା ଦେଖୁନୁ। ଇଏ ଗୋଟେ କୋଶ୍ଚିନ୍ ଇରେ? ହେଇ ନଣ୍ଡା ପୁଅ, ତୁ ବା କଣ OAS ପାଇଁ ପ୍ରିପେୟାର ହଉଛୁ, ତୁ ଏଇ କୋଶ୍ଚିନ୍ ଆକୁ ପଚାରୁଛୁ? ଗୋଟେ ଭଲ କୋଶ୍ଚିନ୍ ପଚାରୁନୁ।
ହଉ, କହିଲୁ।
ତୁ ତମ ଘର ତ ଏଇ ଚାଳ ପାଖରେ ଦେଖା ହଉଛି, ତୁ ଏଇଠୁ ଏତିକି ବଡ ହଉଛୁ, ଚଇନ ଚିକନ ନେଇ ତୁ ଚଢି ଖଣ୍ଡେ ପିନ୍ଧି ଆସିଛୁ, ପଡୁନୁ।
ମାଷ୍ଟର।
ମାଷ୍ଟର, ଅଲଗା କୋଶ୍ଚିନ୍ ପଚାରେ।
କହିଲୁ, ଆମ ରାଜ୍ୟର ରାଜଧାନୀ ନା କଣ? ଭୁବନେଶ୍ୱର।
ବାପାରେ, ମୁଁ କନ୍ଦମୂଳ ଲେଖା ଦେବି ହେଲା। କନ୍ଦମୂଳ ଦେବି, ମୋ ବାରି ସାରୁ ଦେବି, ଟମାଟୋ ଦେବି, ତା ସହିତ ମୁଁ ଟଙ୍କା 200 ଦେବି, ତୁ ଦି ଥର ଆସିବୁ।
ହଉ।